ଭୁବନେଶ୍ୱରରେ ପଥୋତ୍ସବ ଭଳି ପାର୍କ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଏଣିକି ପାର୍କରେ ସଙ୍ଗୀତ ସହ ବିଭିନ୍ନ ଖେଳକୁଦର ମଜା ନେବେ ଭୁବନେଶ୍ୱରବାସୀ। ଏହା ସହ ପିଲାଙ୍କର ମନୋରଞ୍ଜନ ପାଇଁ ମଧ୍ୟ ଭଳିକି ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ କେମିତି ଚାଲିଛି ଏ ପାର୍କ ଉତ୍ସବ, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି ଜାଣିବା ପାଇଁ ସିଧା ଯିବା ଆମ ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, ପଥୋତ୍ସବ କାର୍ଯ୍ୟକ୍ରମ କରାଯାଉଥିଲା, ଏବେ ପାର୍କ ଉତ୍ସବ କରାଯାଉଛି। ଏ ପାର୍କ ଉତ୍ସବର ଲକ୍ଷ୍ୟ କ'ଣ, କ'ଣ କ'ଣ କାର୍ଯ୍ୟକ୍ରମ ଏଥିରେ ହେଉଛି?
ଶୁଭଲକ୍ଷ୍ମୀ, ଯଦି ଦେଖିବା ପଥୋତ୍ସବ ଯେମିତି ଲୋକମାନଙ୍କୁ ଆକୃଷ୍ଟ କରିଥିଲା, ଠିକ୍ ସେଇଭଳି ଭାବରେ ପାର୍କ ଉତ୍ସବ ବିଡିଏ ବିଏମସିର ଏକ ନୂଆ କନସେପ୍ଟ କି ଆମେ ପାର୍କ ଉତ୍ସବ କରିବା, ପାର୍କରେ ସେଇ ମାହୋଲକୁ ନେଇକି ଆସିବା। ଆଜି ସକାଳେ ଯେମିତି ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ କି ନାଚ ଗୀତ ଚାଲିଥିଲା, ଏଠି ଚିତ୍ର କଳା ଚାଲିଥିଲା, ତା ସହିତ ମେଡିଟେସନ୍ ଚାଲିଥିଲା, ୟୋଗା ଚାଲିଥିଲା, ବିଭିନ୍ନ ଆକ୍ଟିଭିଟି ହେଉଛି। ଆଉ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି କି ଭୁବନେଶ୍ୱରବାସୀଙ୍କୁ କିଛି ନୂଆ ମେସେଜ ଦେବା, ନୂଆ ବାର୍ତ୍ତା ଦେବା, ନୂଆ କଥା କହିବା। ଆଉ ଆମେ ବି ଯେଉଁ ଷ୍ଟଲ୍ରେ ଅଛୁ, ଏ ଷ୍ଟଲ୍ରେ ମଧ୍ୟ ଏକ ନିଆରା କଥା କି ଯେଉଁ ସାନିଟାରୀ ନ୍ୟାପକିନ୍କୁ ନେଇକି ଯେଉଁ ଚର୍ଚ୍ଚା ହୁଏ କି ମହିଳା ବା ଯୁବତୀମାନେ ସାନିଟାରୀ ନ୍ୟାପକିନ୍ ଯେଉଁ ୟୁଜ୍ କରୁଛନ୍ତି, ତାହା ନିଜ ସ୍ୱାସ୍ଥ୍ୟ ପ୍ରତି କେତେ ଭଲ, ତାହା ପରିବେଶ ପାଇଁ କେତେ ଭଲ। କାରଣ ଅନେକ ସମୟରେ ଆମେ ଦେଖୁ କି ଏଭଳି ସାନିଟାରୀ ନ୍ୟାପକିନ୍ ରାସ୍ତାରେ ପଡ଼ିଯାଏ ବା ପରିବେଶ ପ୍ରଦୂଷଣ ହେଇଯାଏ, ତାହା ନଷ୍ଟ ମଧ୍ୟ ହୋଇନାହିଁ। କିନ୍ତୁ ଏବେ ଏକ ନୂଆ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିଛି ସ୍ୱେଚ୍ଛାସେବୀ, କିଛି ଯୁବାବର୍ଗ, ଯେଉଁମାନଙ୍କ ଉଦ୍ଦେଶ୍ୟ ରହିଛି କି ସେମାନେ ବାୟୋଡିଗ୍ରେଡେବଲ୍ ବ୍ୟବସ୍ଥା କରିବେ ସାନିଟାରୀ ନ୍ୟାପକିନ୍ର, ଯାହା ମାଟିରେ ମିଶିଯିବ, ମାଟିରେ ମିଶିଗଲେ କୌଣସି ଅସୁବିଧା ହେବନି, ଏଭଳି ନ୍ୟାପକିନ୍ ପ୍ରସ୍ତୁତ କରୁଛନ୍ତି। ଯଦି ଦେଖିବା, ଯଦି ଯୁବାବର୍ଗ ମଧ୍ୟରେ ଯେଉଁ ଆଗ୍ରହ ଥାଏ, ଯେଉଁ ଉତ୍ସାହ ଥାଏ, ତାହା ଏକ ନୂଆ ମେସେଜ ଦେଉଛି। ମ୍ୟାଡ଼ାମ୍, ଏଇ ଯେଉଁ ନୂଆ କନସେପ୍ଟ ଯେଉଁ ଛୁଆମାନେ କରୁଛନ୍ତି, ନୂଆ କନସେପ୍ଟ କି ବାୟୋଡିଗ୍ରେଡେବଲ୍, ତ କେତେ ଲାଭଦାୟକ ହେଇପାରିବ ଆମ ଏନଭାଇରନମେଣ୍ଟ ପାଇଁ, ଆଉ ଯାହା କଥା କହୁଛନ୍ତି କି ମହିଳାଙ୍କ ପାଇଁ କେତେ ସୁବିଧା ହେଇପାରିବ?
ନିହାତି ସୁବିଧା ହେଇପାରିବ, କାହିଁକି ବୋଇଲେ ଏଇଟା ଆମ ଦେହକୁ କ୍ଷତିକାରକ ଗୋଟେ ଜିନିଷ, କିନ୍ତୁ ଏଇଟା ବାଧ୍ୟ, ଲେଡ଼ିସ୍ ମାନେ ୟୁଜ୍ କରିବାକୁ ବାଧ୍ୟ। ଯେଉଁଟା ସେମାନଙ୍କୁ ସୁବିଧା ଲାଗେ ସେମାନେ ୟୁଜ୍ କରନ୍ତି, କିନ୍ତୁ ସେଇ ସୁବିଧା ଜିନିଷ ଯଦି ଆମକୁ କଟନରେ ମିଳିବ, ସେଇଟା ସେମାନେ ୟୁଜ୍ କରିବେ ଆଉ ସେଇଟା ତାଙ୍କ ଦେହକୁ ମଧ୍ୟ ଭଲ ହେବ।
କଟନର କଥା ଯେତେବେଳେ ଆସେ କି ତା ଦେହ ପାଇଁ କେତେ ଭଲ ହେବ, କାରଣ ପ୍ଲାଷ୍ଟିକ୍ ୟୁଜ୍ ଏଇଠି ହେଉଛି, କେତେ ପ୍ରୋବ୍ଲେମ୍ ହେଉଛି ଯେଉଁ ପ୍ଲାଷ୍ଟିକ୍ ବା ଯେଉଁ କେମିକାଲ କିଛି ୟୁଜ୍ ହେଉଛି?
ଆକ୍ଚୁଆଲି ପ୍ଲାଷ୍ଟିକ୍ ପ୍ୟାଡ଼୍ରେ ଗୋଟେ ଡାଇଅକ୍ସିନ୍ କେମିକାଲ ମିଶୁଛି, ଯେଉଁ କେମିକାଲଟା ଦ୍ୱାରା କ୍ୟାନ୍ସରର ଗୋଟେ କାରଣ ହୋଇଥାଏ। କ୍ୟାନ୍ସରର ବହୁତ ପ୍ରକାର କାରଣ, କିନ୍ତୁ ଏଇଟା ଗୋଟେ ସୀମିତ କାରଣ। ଆଉ ପ୍ଲାଷ୍ଟିକ୍ ୟୁଜ୍ କରିବା ଦ୍ୱାରା ପରିବେଶ ଅସୁରକ୍ଷିତ ମଧ୍ୟ। ପ୍ଲାଷ୍ଟିକ୍ ୟୁଜ୍ କରିବା ଦ୍ୱାରା ଦେଖନ୍ତୁ, ପରିବେଶରେ ଏତେ ମାତ୍ରାରେ ପ୍ୟାଡ଼୍ ଆଜିକା ଡେଟ୍ରେ ସମୁଦ୍ର କୂଳରେ ଭାସୁଛି କିମ୍ବା ନଦୀ କୂଳରେ ଭାସୁଛି, ଯାହାଫଳରେ ଆମର ମାଛ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ମାନେ ଆମ ପରିବେଶକୁ ସମ୍ପୂର୍ଣ୍ଣ କ୍ଷତି ପହଞ୍ଚାଉଛି ପ୍ଲାଷ୍ଟିକ୍ ପ୍ୟାଡ଼୍ଟା। ଆଉ କଟନ୍ ୟୁଜ୍ କରିବା ଦ୍ୱାରା ସମ୍ପୂର୍ଣ୍ଣ ବାୟୋଡିଗ୍ରେଡେବୁଲ୍ କଟନ୍ ଆସୁଛି, ପ୍ଲାଷ୍ଟିକ୍ ଚ୍ୟାଲେଞ୍ଜ ଦେଲା ଭଳିଆ। ଯେଉଁ ଆପଣ ୟୁଜ୍ କରୁଥିଲେ ଲେଡ଼ିସ୍ ମାନେ ଡ୍ରାଏ ନେଟ୍ର ପ୍ଲାଷ୍ଟିକ୍, ତାକୁ ଚ୍ୟାଲେଞ୍ଜ ଦେଲା ଭଳିଆ କଟନ୍ ବର୍ତ୍ତମାନ ଆସୁଛି ବହୁତ। ମାନେ ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ପ୍ଲାଷ୍ଟିକ୍ ଆଉ କଟନ୍ ଦୁଇଟା ବ୍ରାଣ୍ଡ ଦେଖାଉଛି। ଯେଉଁ ଜିନିଷକୁ ଏଇଟା ପ୍ଲାଷ୍ଟିକ୍ଟା ରହୁଛି, ଇଏ ଆପଣଙ୍କୁ ଯେତିକି କମ୍ଫର୍ଟେବୁଲ୍ ଦେବ, ତାଠୁ ବହୁ ଗୁଣାରେ ଇଏ କମ୍ଫର୍ଟେବୁଲ୍ ଦେବ କଟନ୍ଟା। ତା ସହିତ ଏଥିରେ ନେଗେଟିଭ୍ ଆନିୟନ୍ସ ବି ଅଛି, ଯେଉଁଟାକି ଏଇଟା ଆପଣଙ୍କୁ ଆଣ୍ଟିବ୍ୟାକ୍ଟେରିଆ, ଯେଉଁ ଭାଇରସ୍ ଗୁଡ଼ାକୁ ମାରିବ, ବ୍ୟାକ୍ଟେରିଆ ଗୁଡ଼ାକୁ ମାରିବ।
ଆପଣ ଏଇ ଜାଗା କାହିଁ ଚୁଜ୍ କଲେ କି ଏଇଠି ଲୋକଙ୍କୁ ଆୱେୟାର କରିବେ?
ଆକ୍ଚୁଆଲି ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ରାହାଗିରି ସହିତ ଜଡ଼ିତ ଭାବେ କରି ଆସୁଥିଲୁ, କିନ୍ତୁ ଆମେ ଏଇ ଆୱାରନେସ୍ ଆଗରୁ ସ୍ଲମ୍ ମାନଙ୍କରେ, ସ୍କୁଲରେ, ବିଭିନ୍ନ ଡିଜାବିଲିଟି ସେକ୍ଟରରେ ଆୱାରନେସ୍ କରି ଆସୁଛୁ। କିନ୍ତୁ ଏଠି ଯେତେବେଳେ ଆମକୁ ଡକାଯାଇଥିଲା ଲାଷ୍ଟ 2 ଡେ ବିଫୋର୍ ଗୋଟେ ମିଟିଂ ପାଇଁ ଆମକୁ ଡକାଯାଇଥିଲା, ତୁମେ କ'ଣ କରିବ, ଆମେ ରି ୟୁଜ୍ ଉପରେ ବୁଝାଉଥିଲୁ ଆଗରୁ, ବର୍ତ୍ତମାନ ଆମେ ଏଇ ଉପରେ।
ସ୍ପେଶାଲି ଝିଅମାନଙ୍କ ପାଇଁ କେତେ ସୁବିଧା ହେଇପାରିବ ଯାହା ଆପଣ ଏଠି ପ୍ରେଜେଣ୍ଟ କରୁଛନ୍ତି?
ସାର୍, ଆକ୍ଚୁଆଲି ବହୁତ ସୁବିଧା ହେଇପାରିବ, କାହିଁକି ନା ଆମେ ଯେହେତୁ ଗୋଟେ ଝିଅ, ଆମକୁ ବହୁତ ସାରା ଡିଜିଜ୍ ବି ଆସୁଛି। ତ ବେସିକାଲି ଆସୁଛି ୟୁରିନ୍ ଇନଫେକ୍ସନ୍ ହେଉଛି, ୟୁଟ୍ରସ୍ କ୍ୟାନ୍ସର ଦେଖାଦେଉଛି, ବ୍ରେଷ୍ଟ କ୍ୟାନ୍ସର ବି ଦେଖାଦେଉଛି। ତ ସବୁର ଗୋଟେ କାରଣ ହେଉଛି ଏଇ ପ୍ୟାଡ଼୍। ଆମେ ଯଦି ଏବେ ପ୍ଲାଷ୍ଟିକ୍ ପ୍ୟାଡ଼୍ ୟୁଜ୍ କରୁଛେ, ଆମର ବହୁତ ସାରା ମାନେ ଜୀବାଣୁ ଆମ ପାଖକୁ ଆସୁଛି। ତ ଯେମିତି ପ୍ଲାଷ୍ଟିକ୍ ପ୍ୟାଡ଼୍ ୟୁଜ୍ କଲେ, ଯେମିତି ଆମେ ହାତ, ଯଦି ଆମେ ଗୋଟେ ଜାଗାରେ ଯାଉଛେ, ଯଦି ଆମର ଛୋଟ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ହାତ ଫାତ ଯଦି କଟି ବି ଯାଉଛି, ତ ସେଠି ଆମେ କ'ଣ କରୁଛେ ନା ଯାହା ବି ଗୋଟେ ପଲିଥିନ୍ କି ଯାହା ବି ଗୋଟେ, ଯଦି ସପୋଜ୍ କିଛି କଟନ୍ ଜିନିଷ ଯଦି ନ ମିଳିଲା, ତ ଆମେ ସେଠି ପ୍ଲାଷ୍ଟିକ୍ ୟୁଜ୍ କରିଦେଉଛେ। ତ ପ୍ଲାଷ୍ଟିକ୍ ୟୁଜ୍ କଲେ କ'ଣ ହେଉଛି ନା ଜାଗାଟା ପୁରା ବ୍ଲାକ୍ ହେଇଯାଉଛି, ଜମାଟଟା ପୁରା, ବ୍ଲଡ଼ଟା ପୁରା ବ୍ଲାକ୍ ହେଇଯାଉଛି ଆଉ ଜମାଟ ବାନ୍ଧି ଯାଉଛି, ଯାହାଦ୍ୱାରା କି ଇନଫେକ୍ସନ୍ ହେଇଯାଉଛି। ଯଦି ଗୋଟେ ହାତରେ ଏତେ ଇନଫେକ୍ସନ୍ ହେଉଛି, ଆମେ ତ ଯଦି ଆମେ ଯେଉଁ ପ୍ଲାଷ୍ଟିକ୍ ପ୍ୟାଡ଼୍ ଯେଉଁ ୟୁଜ୍ କରୁଛେ, ତ ସେଇଟା ଆମର ଆମେ ଯେଉଁଠି ୟୁଜ୍ କରୁଛେ ଗୋଟେ ସେନ୍ସିଟିଭ୍ ପାର୍ଟଟେ। ତ ସେଠି ଯେତେବେଳେ ୟୁଜ୍ କରୁଛେ, ସେ ଜାଗାଟା କ'ଣ ନା କୁଣ୍ଡେଇ କାଣ୍ଡେଇ ବି ହେଉଛି, ୟୁରିନ୍ ଇନଫେକ୍ସନ୍ ବି ଦେଖାଦେଉଛି, ୟୁଟ୍ରସ୍ କ୍ୟାନ୍ସର ବି ହେଇପାରୁଛି। ତ ଆମେ ସେଇଟା କହିବା ପାଇଁ ଚାହୁଁଛୁ କି ଆପଣମାନେ ସମସ୍ତେ ଯେଉଁ ମହିଳାମାନେ ଅଛନ୍ତି, ସମସ୍ତେ ପ୍ଲାଷ୍ଟିକ୍ କି ଟିକେ ଆଭଏଡ଼ କରନ୍ତୁ ଆଉ କଟନକୁ ସମସ୍ତେ ଆପଣାନ୍ତୁ।
ନିହାତି ଶୁଭଲକ୍ଷ୍ମୀ, ଇଏ ଏକ ବାର୍ତ୍ତା, ଇଏ ଏକ ଏଭଳି ବାର୍ତ୍ତା ଯାହା ଲୋକମାନେ ହୁଏତ ଅନେକ ସମୟରେ କହିବା ପାଇଁ ଚାହାନ୍ତି ନାହିଁ ବା ଅନେକ ଲୋକ ଲଜ୍ଜା ଅନୁଭବ କରନ୍ତି, କିନ୍ତୁ ଏଇ ଯେଉଁ ଯୁବା ସମାଜସେବୀ, ଏଇ ଯେଉଁ ଅନୁଷ୍ଠାନ ପକ୍ଷରୁ ଏମାନେ ଆସିଛନ୍ତି, ଏମାନଙ୍କ ଉଦ୍ଦେଶ୍ୟ କି ଲୋକମାନଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇବେ କି କିଭଳି ସେମାନେ କଟନ୍ ସାନିଟାରୀ ନ୍ୟାପକିନ୍ ୟୁଜ୍ କରିବେ, ଯାହା ନିଜ ପାଇଁ ବି ଭଲ ଆଉ ଏ ପରିବେଶ ପାଇଁ ମଧ୍ୟ ଭଲ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଏଥିଲେ ଅନୁଜ ଦାସ। ପାର୍କ ଉତ୍ସବରେ ଯେଭଳି ଭାବେ ସଚେତନତାର ବାର୍ତ୍ତା ଦିଆଯାଉଥିଲା ସେ ନେଇ ସେ ଆଲୋଚନା କରୁଥିଲେ ଏବଂ କିଭଳି ଭାବେ ପାର୍କ ଉତ୍ସବ ଚାଲିଛି, କ'ଣ ଏହାର ଲକ୍ଷ୍ୟ, ସେ ନେଇ ଆମକୁ ସୂଚନା ଦେଉଥିଲେ।